କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଲେଖିଛନ୍ତି, ଯେଉଁ ସେ ଶିକ୍ଷା ବିଭାଗରେ ଯେଉଁ ଆମେଣ୍ଡମେଣ୍ଟ ଆଣିବା ପାଇଁ। ତ ସେଇ ବିଷୟରେ ଶ୍ରୀଯୁକ୍ତ ସାହୁ ତାଙ୍କର ପ୍ରେସ୍ ବାଇଟ୍ ରଖିବେ।
ଆପଣମାନେ ସମସ୍ତେ ଜାଣିଥିବେ ଯେ 2020 ମସିହାରେ ଉଚ୍ଚଶିକ୍ଷା କ୍ଷେତ୍ରରେ ସୁଧାର ଆଉ ସଂସ୍କାର ଆଣିବା ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ବଳିଷ୍ଠ ଆଉ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ। ବିଶେଷ କରି ରିକ୍ରୁଟମେଣ୍ଟ, ନିଯୁକ୍ତି କ୍ଷେତ୍ରରେ କିପରି ଭାବରେ ନିରପେକ୍ଷ, ଦୁର୍ନୀତିମୁକ୍ତ ଏବଂ ସ୍ୱତନ୍ତ୍ର ଭାବରେ ପରୀକ୍ଷା କରାଯାଇପାରିବ, ସେଥିପାଇଁ ପଦକ୍ଷେପ ନିଆଯାଇଥିଲା। ଏବଂ ଆପଣମାନେ ଜାଣିକି ଖୁସି ହେବେ, ତା ପରବର୍ତ୍ତୀ ସମୟରେ ବହୁତ ଟପ୍ ରାଙ୍କିଙ୍ଗ JNU ଠାରୁ ଆରମ୍ଭ କରିକି ଭଲ ଭଲ ଯେଉଁମାନେ ଯୋଗ୍ୟ ସ୍କଲାର୍ସ ମାନେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇକିନା ଆଜି ଭଲ ଭଲ ଜାଗାରେ ସମସ୍ତେ ରହିଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ଆମେ ଜାଣିଲୁ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଲେଖିଛନ୍ତି ସେଟାକୁ ଉଚ୍ଛେଦ କରିବା ପାଇଁ। ଗୋଟେ ଜିନିଷ, ତାର ଉଦ୍ଦେଶ୍ୟ ଥିଲା ଏହାକୁ ମୂଳୋତ୍ପାଟନ କରିବା ପାଇଁ, କାରଣ ନେପୋଟିଜିମ୍, ଯେଉଁ ପ୍ରିୟାପ୍ରୀତି ତୋଷଣ ଚାଲିଥିଲା, ଭାଇସ୍ ଚାନ୍ସେଲର ମାନଙ୍କର ଯେଉଁମାନେ ନିକଟତମ ଲୋକ ଥିଲେ, ତାଙ୍କର ଯେଉଁମାନେ ଚିହ୍ନା ପରିଚୟ ବ୍ୟକ୍ତିବିଶେଷ ଥିଲେ, ତାଙ୍କୁ ମାତ୍ରାଧିକ ସାହାଯ୍ୟ କରାଯାଉଥିଲା, ସେମାନେ ରିକ୍ରୁଟ୍ ହେଉଥିଲେ। ଏଇସବୁ ଜିନିଷ ଗୁଡ଼ାର ମୂଳୋତ୍ପାଟନ କରିବା ପାଇଁକି ଏ ଆମେଣ୍ଡମେଣ୍ଟ କରାଯାଇଥିଲା। କିନ୍ତୁ ଆଜି ଆମେମାନେ ସନ୍ଦେହ କରୁଛୁ, ଯେମିତି ବିଜେପି ରୁଲ୍ ଷ୍ଟେଟ୍ ମାନଙ୍କରେ ଯେଉଁ ଗୋଟେ କରପ୍ଟ ସିଣ୍ଡିକେଟ୍ ଚାଲିଛି, ସେଇ ମଡ଼େଲଟାକୁ ଏଠି ରେପ୍ଲିକେଟ୍ କରିବା ପାଇଁ ଇଏ ଆଉ ଗୋଟେ ଓଡ଼ିଶାରେ ତାର ଜନ୍ମ ନେବା ପାଇଁ ଇଏ ଉଦ୍ୟମ ବୋଧେ ହେଉଛି ବୋଲିକି ଆମେ ମନେ କରୁଛୁ। ଏବଂ ଇଏ ସମ୍ପୂର୍ଣ୍ଣ ଭାବରେ ଯେଉଁ ଶିକ୍ଷାର ଯେଉଁ ସୁଧାର ଆଉ ସଂସ୍କାର ପରିପନ୍ଥୀ ନିଷ୍ପତ୍ତି ସେମାନେ ନେଉଛନ୍ତି, ଏଥିରୁ କ୍ଷାନ୍ତ ରହିବା ପାଇଁକି ଆମେ ନିବେଦନ କରୁଛୁ। ନହେଲେ ଆଗାମୀ ଦିନରେ ଯେଉଁମାନେ ଯେଉଁ ସୁନ୍ଦର ଭାବରେ ଏକ ବ୍ୟବସ୍ଥିତ ଢଙ୍ଗରେ ଏବଂ କୌଣସି କମ୍ପ୍ଲେନ୍ ନଥାଇ ଆଜି ଯେଉଁ ଏତେ ସୁନ୍ଦର ରିକ୍ରୁଟମେଣ୍ଟ ଚାଲିଛି ଏବଂ ବିଭିନ୍ନ ଜାଗାରେ ଆପଣ ବିଭିନ୍ନ କଲେଜେସରେ ବି ମଧ୍ୟ ଆପଣ ଦେଖୁଥିବେ, ଷ୍ଟେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ରେ ମଧ୍ୟ କେତେ ନିଯୁକ୍ତି ଆମେ ଦେଇ ପୂର୍ବ ସରକାର ଦେଇ ସାରିଛନ୍ତି ସ୍ୱଚ୍ଛତାର ସହ, କୌଣସି କମ୍ପ୍ଲେନ୍ ନଥାଇ। ମୁଁ ଭାବୁଛି ଏ ଜିନିଷରେ ପରିବର୍ତ୍ତନ ଆସିଲେ ନିଶ୍ଚିତ ଭାବରେ ବହୁତ ତ୍ରୁଟି ହେବ ଏବଂ ତା ପାଇଁକି ବହୁତ ବିଭ୍ରାଟ ହେବ।